Army officer Lieutenant General Chandi Prasad Mohanty was in Odisha when the news of his appointment as the Vice Chief of the Indian Army broke. The Army officer has become the first Odia officer to adorn the top post. Speaking to media persons, he said that he would make efforts to entice more Odia youths to the Indian Army.
କାଲି ମୁଁ ଓଡ଼ିଆ ମାଟିରେ ପାଦ ଦେଇଛି ଆଉ କାଲି ହିଁ ଏ ନ୍ୟୁଜ୍ଟା ଆସିଲା। ଆଉ ନିଜ ଜନ୍ମ ମାଟିରେ ପହଞ୍ଚିକି ଏଇଟା ଯେଉଁ ବହୁତ ମୋ ପାଇଁ ସୌଭାଗ୍ୟ ଆଉ ସେଇଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଭାଇସ୍ ଚିଫ୍ ହିସାବରେ ମୋର ମେନ୍ ଟାସ୍କ ସେଠି ହୁଏ ବହୁତ, ନମ୍ବର 2 ହିସାବରେ ପୁରା ଇଣ୍ଡିଆନ୍ ଆର୍ମିର ସେଠି ଅଲଗା ଟାଇପ୍ର ରେସ୍ପନ୍ସିବିଲିଟି ଅଛି। ଦେଖିବା ସେଠି ପହଞ୍ଚିଲା ପରେ କ'ଣ ଓଡ଼ିଶା ପାଇଁ କରିହେବ। ହଁ, ମୁଁ ଭାବୁଛି ଦେଖିବା ଯଦି ଭେକେନ୍ସି ବଢ଼ିପାରିବ, ସେଥିପାଇଁ ଯଦି ପସିବଲ୍ ହେବ ମୁଁ ପହଞ୍ଚିଲା ପରେ ମୁଁ ଦେଖିବି। ଆଉ ଯେତେବେଳେ ବି ମୁଁ ଆସିଛି ଚେଷ୍ଟା କରିଛି କି ଯାହା କିଛି ବି ହେଇପାରିବ ଏଠିକାର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମୁଁ କରିଛି। ଆଉ ଏସବୁ କେସ୍ ଗୁଡ଼ାକ ମୁଁ ଆଗରୁ ଦିଲ୍ଲୀ ଥ୍ରୁରେ କରିଥିଲି, ଏବେ ଯେଉଁ ଯାଉଛି ଆଉ ପାରୁ ପର୍ଯ୍ୟନ୍ତ ଯାହା ବି ହେଇପାରିବ ମୋ ଦ୍ୱାରା ମୁଁ କରିବି। ଓଡ଼ିଶାରୁ ଝିଅମାନେ ଆର୍ମି ଜଏନ୍ କରନ୍ତୁ। ଏବେ ଯେମିତି ହେଇଗଲାଣି ଆପଣ ଜଣେ ଜାଣିଥିବେ କି ବହୁତ ସୁବିଧା ହେଇଗଲାଣି ଝିଅମାନଙ୍କ ପାଇଁ ଅଫିସର ହିସାବରେ, ଆଉ କୋର ମିଲିଟାରୀ ପୁଲିସରେ ବି ଝିଅମାନଙ୍କ ପାଇଁ ବହୁତ ସୁବିଧା ଅଛି। ସେମାନେ ମୁଁ ଚାହିଁବି କି ସେମାନେ ଓଡ଼ିଆ ଝିଅମାନେ ସବୁ ଆର୍ମି ଜଏନ୍ କରନ୍ତୁ। ମୋର ଏଇଆ ପରାମର୍ଶ ରହିବ ସବୁ ଓଡ଼ିଆମାନଙ୍କ ପାଇଁ କି ଆଜ୍ ଆନ୍ ଆର୍ମି ଅଫିସର କି ସେମାନେ ଭଲ ଭାବରେ ଆର୍ମି ଜଏନ୍ କରନ୍ତୁ। ଯେଉଁମାନେ ପାରିବେ ସେମାନେ ଆର୍ମି ଜଏନ୍ କରନ୍ତୁ। ସେଥିପାଇଁ ତାଙ୍କର ଟ୍ରେନିଂ ନେବାଟା ବହୁତ ଦରକାର। ମୋର ଇଚ୍ଛା ରହିବ କି ବହୁତ ଓଡ଼ିଆ ପିଲାମାନେ ଆର୍ମିକୁ ଜଏନ୍ କରନ୍ତୁ। ଖାଲି ଆର୍ମି ନାହିଁ, ଏୟାରଫୋର୍ସ, ନେଭି ସବୁକିଛି।
Bureau Report, OTV News.